ମାର ପ୍ରେମ ରାସ୍ତାରେ କଣ୍ଟା ହେଲା ପୁଅ, ପ୍ରେମିକକୁ ରାସ୍ତା ଉପରେ ଗୁଳି ମାରି ହେଲା ଫେରାର। ଏପରି ଏକ ମାମଲା ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି। ମାର ପ୍ରେମ କାହାଣୀକୁ ନେଇ ରାଗିଗଲା ପୁଅ। ମର୍ଣ୍ଣିଂ ୱାକ୍ ସମୟରେ ମାର ପ୍ରେମିକକୁ ଗୁଳି କରି ମାରିଦେଲା। ଏହାପରେ ଫେରାର ହୋଇଗଲା। ଉତ୍ତରପ୍ରଦେଶ ବାରେଲି ଥାନା ସିବିଗଞ୍ଜ ଅଞ୍ଚଳରେ ଏପରି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯୁବକ ଜଣକ ମର୍ଣ୍ଣିଂ ୱାକରେ ଯାଉଥିବା ବେଳେ ତାଙ୍କୁ ତାଙ୍କ ପ୍ରେମିକାର ପୁଅ ଗୁଳି ଚଳାଇଥିଲା। ଏହାପରେ ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଥିଲା। ଗୁଳିଟି ତାଙ୍କ ପେଟରେ ବାଜିଥିଲା ଓ ଗୁରୁତର ଭାବେ ଆହତ ହୋଇଥିଲେ। ଗୁଳି ଶବ୍ଦ ଶୁଣି ସ୍ଥାନୀୟ ଲୋକେ ସେଠାରେ ଜମା ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଫେରାର ଯୁବକଙ୍କୁ ଖୋଜୁଛି। ଆହତ ଯୁବକ ବିକାଶଙ୍କ କହିବା କଥା, ତାଙ୍କର ସେଇ ଅଞ୍ଚଳର ଜଣେ ମହିଳାଙ୍କ ସହ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ରହିଛି। ଏକଥା ମହିଳାଙ୍କ ପୁଅ ଜାଣିଦେଇଥିଲେ। ଯୁବକ ଜଣକ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକରେ ଯାଉଥିବା ବେଳେ ଆଜି ମହିଳାଙ୍କ ପୁଅ ତାଙ୍କୁ ଗୁଳି ମାରି ଦେଇଥିଲେ। ଯୁବକ ଏହା ମଧ୍ୟ କହିଛନ୍ତି ଯେ ସେ ମହିଳାଙ୍କ ସହ ଦୀର୍ଘ ଦିନରୁ କଥା ହେଉଛନ୍ତି ଓ ଦେଖା ମଧ୍ୟ କରୁଛନ୍ତି। ସେମାନେ ପ୍ରାୟ 7 ମାସ ସାଥିରେ ରହିଥିବା କହିଛନ୍ତି ବିକାଶ। ଏଥିପାଇଁ ତାଙ୍କ ଉପରେ ଗୁଳି ଚଳାଇଛନ୍ତି ବୋଲି ବିକାଶ ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।